ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି କୃଷକ ଓଡ଼ିଶା ପୋର୍ଟାଲରେ ଅନଲାଇନରେ ପଞ୍ଜୀକରଣ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ନୂତନ ଆବେଦନ କରିଥିଲେ କିମ୍ବା ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ନୂଆ ରେଜିଷ୍ଟ୍ରେସନ କରିଥିଲେ ଅନଲାଇନରେ, କିନ୍ତୁ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉନାହିଁ। ଦେଖନ୍ତୁ, ଆପଣ ଏହା ପୂର୍ବରୁ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିନାହାନ୍ତି, ତ ଆପଣଙ୍କୁ ପ୍ରଥମେ ନିହାତି ଭାବରେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରେଇ ନେବେ ବା କରିନେବେ, ନିହାତି ଭାବରେ କୃଷକ ଡାଟାବେସ୍ରେ ଆପଣଙ୍କର ନାମ ରହିବ, ଆପଣ ଜଣେ କୃଷକ ଭାବରେ ପ୍ରମାଣିତ ହେବେ, ଯାହାଫଳରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ଦ୍ୱାରା ହିଁ ଆପଣ ଯେଉଁ କାଳିଆ ଯୋଜନାରେ ନୂଆ ଆବେଦନ କରୁଛନ୍ତି ସାମିଲ ହେବା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ଆବେଦନ କରୁଛନ୍ତି ସାମିଲ ହେବା ପାଇଁ, ତ ଆପଣଙ୍କର ନିହାତି ଭାବରେ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯେଉଁଠି ଅଟକିଛି, ପ୍ରୋଗ୍ରେସରେ ଅଛି, ନିହାତି ଭାବରେ ଆପଣଙ୍କର ଭେରିଫାଏ ହେଇଯିବ, ଆପଣ ଦୁଇଟି ଯାକ ଯୋଜନାରେ ସାମିଲ ହେଇପାରିବେ। ତେଣୁ ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିପରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ସାମିଲ ହେଇପାରିବେ, ପୁରା ପ୍ରୋସେସ୍ ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିବେ କୃଷକ ଓଡ଼ିଶା। ଆପଣ କୃଷକ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କୃଷକ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି krushak.odisha.gov.in। ଏ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସିଧାସଳଖ ଆପଣ ଡିସ୍କ୍ରିପ୍ସନରୁ ଲିଙ୍କ୍ ଓପନ୍ କରି ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ସର୍ଚ୍ଚ କରି ଆସୁଛନ୍ତି, ଏଠାରେ ଲେଖାଯାଇଥିବ କୃଷକ ଓଡ଼ିଶା ପୋର୍ଟାଲ, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ସେଇ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଏମିତି ଏ କୃଷକ ଓଡ଼ିଶା ପୋର୍ଟାଲର ଅଫିସିଆଲ ୱେବସାଇଟ୍ ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଥିବ କୃଷକ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି ଏବଂ ନାମ ଲେଖାଯାଇଥିବ। ଏବେ ଚାଲନ୍ତୁ ଆମେ ଜାଣିବା ଆପଣ କିପରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ବା ସାମିଲ ହେଇପାରିବେ। ଏଠାରେ ଦେଖନ୍ତୁ, ଆପଣ ଅପସନଟିଏ ଦେଖିବାକୁ ପାଉଥିବେ, ରାଇଟ୍ ସାଇଡ଼୍ରେ ଲେଖାଯାଇଛି ରେଜିଷ୍ଟର ଅର୍ ଲଗ୍ଇନ୍। ଏଠାରେ ଦେଖନ୍ତୁ, ଫାଙ୍କା ଘର ଅଛି, ଏଠି ଲେଖିଛି ଏଣ୍ଟର ଆଧାର ନମ୍ବର। ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଆପଣଙ୍କୁ ଭରିବାକୁ ପଡ଼ିବ। ଅର୍ଥାତ୍ ଯେଉଁ କୃଷକଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାର ଅଛି, ଯାହାଙ୍କର ନାମ ପଞ୍ଜୀକରଣ କରିବାର ଅଛି, ସାମିଲ କରିବାର ଅଛି, ତ ତାଙ୍କରି ଆଧାର ନମ୍ବର ଦେବେ। ଯଦି ଆପଣ ନିଜର ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ଚାଲନ୍ତୁ ଆମେ ଏଠି ଆଧାର ନମ୍ବର ଭରି ଦେଉଛେ। ଦେଖନ୍ତୁ, ଆପଣ ଯେତେବେଳେ ସଠିକ ଭାବରେ ଆପଣଙ୍କର ଏଠାରେ ଆଧାର ନମ୍ବର ଭରି ଦେଉଛନ୍ତି, ତାପରେ ଏଠାରେ ଦେଖନ୍ତୁ ଲଗ୍ଇନ୍ ଲେଖାଯାଇଛି। ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଶୋ କରୁଥିବ। ତଳେ ଦେଖନ୍ତୁ, ଏଠି ଲେଖିଛି ଫାର୍ମର ନେମ୍। ଏ ଫାଙ୍କା ଘରେ ସେ ଆପ୍ଲିକାଣ୍ଟଙ୍କ ନେମ୍ ଆପଣ ସଠିକ ଭାବରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଫାର୍ମର ନେମ୍ ଟାଇପ୍ କରିନେବେ, ଏହାପରେ ଦେଖନ୍ତୁ ନେକ୍ସଟ ଅପସନ୍ ଆପଣଙ୍କୁ ଏଠାରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ଇୟର, ତାପରେ ମନ୍ଥ, ତାପରେ ଡେ। ଚାଲନ୍ତୁ ଏଠାରେ ଆମେ ସିଲେକ୍ଟ କରିନେବା। ଦେଖନ୍ତୁ, ଆପଣ ଯେତେବେଳେ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରୁଛନ୍ତି ବା ଏଠି ଏଣ୍ଟର କରିନେଉଛନ୍ତି, ତାପରେ ଦେଖନ୍ତୁ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟଙ୍କର ପ୍ରୋଫାଇଲଟି ଓପନ୍ ହେଇଯିବ। ଏଠାରେ ଦେଖିପାରୁଥିବେ ଲେଖାଯାଇଛି ମାଇ ପ୍ରୋଫାଇଲ୍ ଡ୍ୟାସବୋର୍ଡ ଲେଖାଯାଇଛି। ଏଠାରେ ଆପଣଙ୍କୁ ସବୁକିଛି ଅପସନ୍ ଯେଉଁ ମାଗୁଛି, ସବୁ ଅପସନ୍ ଆପଣ କିପରି ନିର୍ଭୁଲ ଭାବରେ ଭରିବେ, ସଠିକ୍ ଭାବରେ ଆପଣ କିପରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଭିଡ଼ିଓକୁ ବାସ୍ ଖାଲି ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଠାରେ ଦେଖନ୍ତୁ ଲେଖିଛି ଅପଡେଟ୍ ପ୍ରୋଫାଇଲ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କୁ ତିନୋଟି ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି demographic details, second bank details, third occupation details। ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ ଭରିବା। ଏଠାରେ ଆମେ ଆପ୍ଲିକାଣ୍ଟ ନେମ୍ ଭରି ସାରିଛେ, ଏଠି ଅଟୋମେଟିକ୍ ଶୋ କରୁଛି, ଆଧାର ନମ୍ବର ଶୋ କରୁଛି। ତାପରେ ଫାଦର୍ସ ନେମ୍, ଏଠାରେ ଆପ୍ଲିକାଣ୍ଟଙ୍କର ଫାଦର୍ସ ନେମ୍ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଫାଦର୍ସ ନେମ୍ ଟାଇପ୍ କରିନେବା। ଦେଖନ୍ତୁ, ଆପଣ ଫାଦର୍ସ ନେମ୍ ଟାଇପ୍ କରିସାରିବା ପରେ ନେକ୍ସଟ ଅପସନ୍ ଆପଣଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ ବା ଚୁଜ୍ କରିବାକୁ ପଡ଼ିବ। ମେଲ୍, ଫିମେଲ୍ ଆପ୍ଲିକାଣ୍ଟ ଜଣକ ଯାହା ହେଇଥିବ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି date of birth automatic show କରୁଥିବ, କାରଣ ଆମେ ପୂର୍ବରୁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଥିଲେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ମାଗୁଛି କି ପ୍ରାଇମେରୀ ମୋବାଇଲ ନମ୍ବର, ଅର୍ଥାତ୍ ଆପ୍ଲିକାଣ୍ଟଙ୍କର ବା ଫାର୍ମରଙ୍କର ମୋବାଇଲ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଫାର୍ମରଙ୍କର ମୋବାଇଲ ନମ୍ବର ଅଛି, ଆପଣ ଏଠି ଦେଇପାରିବେ। ଯଦି ତାଙ୍କର ମୋବାଇଲ ନମ୍ବର ନାହିଁ, ଆପଣ ଚାହିଁଲେ ତାଙ୍କ ଫ୍ୟାମିଲିର ଯାହାର ମୋବାଇଲ ନମ୍ବର ଅଛି ତାଙ୍କର ମୋବାଇଲ ନମ୍ବର ଦେଇପାରିବେ। ଚାଲନ୍ତୁ ଏଠି ଆମେ ମୋବାଇଲ ନମ୍ବର। ଦେଖନ୍ତୁ, ଆପଣ ଯେତେବେଳେ ଏଠାରେ ମୋବାଇଲ ନମ୍ବର ଟାଇପ୍ କରିବେ, ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ସେ OTPକୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଚାଲନ୍ତୁ ଆମେ ସେ OTPକୁ ଭରି ନେଉଛେ। OTP ଭରି ସାରିବା ପରେ ତାପରେ ଦେଖନ୍ତୁ ଏଠି ଲେଖିଛି ଭ୍ୟାଲିଡେଟ୍, ଏଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଲେଖିଲା କି "This mobile number will be used for OTP authentication during login." ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଆମର ଏବେ ମୋବାଇଲ ନମ୍ବର ଭେରିଫାଏ ହୋଇଗଲା। ତାପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖିଛି ଓନ୍ ମୋବାଇଲ। ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଯଦି ଆପଣ ଫାର୍ମରଙ୍କର ନିଜର ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଦେଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଘର ପରିବାରର ଯେକୌଣସି ସଦସ୍ୟଙ୍କର ମୋବାଇଲ ନମ୍ବର ଦେଇଛନ୍ତି, ଏଠି ନୋ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଏଠି ନୋ ଉପରେ କ୍ଲିକ୍ କରୁଛେ, କାରଣ ଆମେ ପରିବାର ସଦସ୍ୟଙ୍କର ଜଣେ ମୋବାଇଲ ନମ୍ବର ଦେଇଛେ।
ତାପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ଆପଣ ଚାହିଁଲେ ଏଠି ସେକେଣ୍ଡାରୀ ମୋବାଇଲ ନମ୍ବର ଦେଇପାରିବେ, ଅନ୍ୟ କୌଣସି ମୋବାଇଲ ନମ୍ବର ଦେଇପାରିବେ। ଯଦି ଆପଣଙ୍କ ଦୁଇଟି ମୋବାଇଲ ନମ୍ବର ଅଛି, ଦେଇପାରିବେ। ତାପରେ ମାରିଟାଲ ଷ୍ଟାଟସ୍, ଫାର୍ମର ଜଣକ ବିବାହିତ କି ଅବିବାହିତ, ଆପଣ ଏଠି ସିଲେକ୍ଟ କରିବେ। ଏଠି ଆପଣ ଯାହା ହେଇଥିବେ ଫାର୍ମର ଜଣକୁ ସିଲେକ୍ଟ କରିବେ। ଆମେ ଏଠି ମ୍ୟାରିଡ୍ ସିଲେକ୍ଟ କରୁଛେ। ତାପରେ ସୋସିଆଲ କାଟାଗୋରୀ, ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକାଣ୍ଟଙ୍କର ବା ଫାର୍ମରଙ୍କର କାଷ୍ଟ କ'ଣ, କାଟାଗୋରୀ କ'ଣ, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବା ଚୁଜ୍ କରିବାକୁ ପଡ଼ିବ। ଜେନେରାଲ, SC, ST, OBC, other ଯାହା ହେଇଥିବ ଆପଣ ଏଠି ସିଲେକ୍ଟ।
କରିବେ।
ଚାଲନ୍ତୁ, ଆମେ ଏଠାରେ କାଟାଗୋରୀକୁ ସିଲେକ୍ଟ କରିନେବା। ଦେଖନ୍ତୁ, ଆପଣ କାଟାଗୋରୀ ସିଲେକ୍ଟ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏବେ ଆପଣଙ୍କୁ ରେସିଡେନ୍ସିଆଲ ଆଡ୍ରେସ୍ ଭରିବାକୁ ପଡ଼ିବ। ଫାଷ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରନ୍ତୁ। ତାପରେ ବ୍ଲକ, ଆପଣଙ୍କର ବ୍ଲକ ସିଲେକ୍ଟ କରନ୍ତୁ। ଏହାପରେ ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଦେଖିବେ, ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ଗ୍ରାମ ପଞ୍ଚାୟତ ଥିବ, ଶୋ କରୁଥିବ, ତାକୁ ସିଲେକ୍ଟ କରିନେବେ। ତାପରେ ଭିଲେଜ ଏଠାରେ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଆଡ୍ରେସ୍, ପୁରା ଫୁଲ୍ ଆଡ୍ରେସ୍ ଦିଅନ୍ତୁ। At post via police station, ଏଇଭଳି ଆପଣ ପିନକୋଡ୍ ପୁରା ଆଡ୍ରେସ୍ ଦେଇପାରିବେ। ଚାଲନ୍ତୁ, ଆମେ ଫୁଲ୍ ଆଡ୍ରେସ୍ ଦେଇଦେବା।
ଦେଖନ୍ତୁ, ଆପଣ ଯେତେବେଳେ
ଫୁଲ୍ ଆଡ୍ରେସ୍ ଟାଇପ୍ କରୁଛନ୍ତି ବା ଏଠି ଏଣ୍ଟର କରିନେଉଛନ୍ତି, ତାପରେ ଦେଖନ୍ତୁ, ଆମେ ଗୋଟେ ଡିଟେଲ୍ସ ଛାଡ଼ି ଯାଇଥିଲେ। ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ଫଟୋ ଏଠି ବା ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ଆମେ ପ୍ରଥମରୁ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ଲେଖିଛି ଏଇ ପାସପୋର୍ଟ ସାଇଜ୍ର ଫଟୋ, ଏଇ ଯେଉଁ ପାସପୋର୍ଟ ସାଇଜ୍ ଫଟୋର ସାଇଜ୍ ମ୍ୟାକ୍ସିମମ୍ ଆପଣଙ୍କର 50 କେବି ହୋଇଥିବ ବା 50 କେବି ଭିତରେ ଫଟୋଟି ହୋଇଥିବ। ସେ ଫଟୋର ଫାଇଲ୍ ଦେଖନ୍ତୁ, ଯେଉଁ ଫର୍ମାଟଟି JPG, JPG, PNG ଫର୍ମାଟ୍ରେ ହୋଇଥିଲେ ଚଳିବ। ତ ଏଠି ଦେଖନ୍ତୁ, ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଯେଉଁ ଫାଇଲ୍ରେ ଆପ୍ଲିକାଣ୍ଟ ବା ଫାର୍ମର ଜଣକ ପାସପୋର୍ଟ ସାଇଜ୍ ଫଟୋ ଯେଉଁଠି ରଖିଛନ୍ତି, ସେ ଫଟୋକୁ ଏଠାରେ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ପାସପୋର୍ଟ ସାଇଜ୍ର ଫଟୋଟି ଆପଣଙ୍କର ଅଧିକା MB ଅଛି ବା କେବି ଅଧିକା ଅଛି, ତାକୁ ଆପଣ ଚାହିଁଲେ କମ୍ପ୍ରେସ୍ କରିପାରିବେ। ଆପଣ କିପରି ପାସପୋର୍ଟ ସାଇଜ୍ର ଫଟୋ ଯେଉଁ କେବିଟାକୁ କମ୍ପ୍ରେସ୍ କରିବେ, ତା ପାଇଁ ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଛି। ସେ ଭିଡ଼ିଓକୁ ଆପଣ I ବଟନରେ ପ୍ରଥମେ ଦେଖିନିଅନ୍ତୁ। ସେ ଭିଡ଼ିଓ ଦେଖିସାରିବା ପରେ ଆପଣ ପାସପୋର୍ଟ ସାଇଜ୍ ଫଟୋର କେବିକୁ କମେଇ ଦିଅନ୍ତୁ ବା କମ୍ପ୍ରେସ୍ କରନ୍ତୁ। ଯେଉଁ ଫଟୋର କେବି ମ୍ୟାକ୍ସିମମ୍ 50 କେବି ହୋଇଥିବା ଦରକାର, ସେତିକି କରିବେ। ତାପରେ ଏଠି ଅପଲୋଡ଼ କରନ୍ତୁ। ଚାଲନ୍ତୁ, ଆମେ ଏଠି ଫଟୋ କପି ଅପଲୋଡ଼ କରିଦେଉଛେ।
ଦେଖନ୍ତୁ,
ଆପଣ ଯେତେବେଳେ ଫାର୍ମରଙ୍କର ବା ଆପ୍ଲିକାଣ୍ଟଙ୍କ ଫଟୋଟିକୁ ଏଠି ଅପଲୋଡ଼ କରିନେବେ, ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଆଉ ଥରେ ଚେକ୍ କରିନେବେ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି କି ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଠିକ୍ ଡିଟେଲ୍ସ ଦେଇଛନ୍ତି, ସମ୍ପୂର୍ଣ୍ଣ ନିର୍ଭୁଲ ବିବରଣୀ ଦେଇଛନ୍ତି, ତ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଏସ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏସ୍ ଉପରେ କ୍ଲିକ୍ କରିବେ, ଏଠି ଲେଖିବ ରେକର୍ଡ ସେଭ୍ ସକ୍ସେସଫୁଲି। ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଆମେ ଫାର୍ଷ୍ଟ ଷ୍ଟେପ୍ ଫିଲ୍ଅପ୍ କରିଛେ, ସେକେଣ୍ଡ ଷ୍ଟେପ୍କୁ ଆସିଲେ ଦେଖନ୍ତୁ, ଏଇ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଅର୍ଥାତ୍ ଫାର୍ମରଙ୍କର ବା ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ଅପସନ୍ ଅଛି IFSC code. ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍ଟା ଏଠାରେ ଭରି ନିଅନ୍ତୁ। ଚାଲନ୍ତୁ, ଆମେ ଏଠି ସର୍ଚ୍ଚ କରିନେବା। ଆପଣଙ୍କର IFSC code ଯାହା ହେଇଥିବ, ଏଠାରେ ଆପଣ ସର୍ଚ୍ଚ କରିନେବେ। ଚାଲନ୍ତୁ, ଏଠାରେ ଆମେ ଦେଖନ୍ତୁ IFSC code search କରି ନେଇଛି, ଏଠାରେ ଶୋ କରୁଛି, ଆମେ ଏଠି ସିଲେକ୍ଟ କରିନେଲେ। ତାପରେ ଦେଖନ୍ତୁ, IFSC code select କଲା ପରେ ଆପଣଙ୍କର ବ୍ରାଞ୍ଚ ନେମ୍, ବ୍ୟାଙ୍କ ନେମ୍ ଏଠି ଶୋ କରିବ। ବାସ୍ ଖାଲି ଏବେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ଆକାଉଣ୍ଟ ହୋଲ୍ଡର ଯିଏ, ଅର୍ଥାତ୍ ଫାର୍ମରଙ୍କର ଆକାଉଣ୍ଟ ନମ୍ବର ଆପଣ ଏଠି ସଠିକ୍ ଭାବରେ ଭରି ନିଅନ୍ତୁ।
ଦେଖନ୍ତୁ,
ଆପଣ ଯେତେବେଳେ ଆକାଉଣ୍ଟ ନମ୍ବରକୁ ସଠିକ୍ ଭାବରେ ଭରି ଦେଉଛନ୍ତି, ଏଣ୍ଟର କରୁଛନ୍ତି, ତାପରେ ଏଠି ଲେଖିବ କି ଭ୍ୟାଲିଡ୍ ଆକାଉଣ୍ଟ ନମ୍ବର। ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଟା ଲେଖିଛି ଆକାଉଣ୍ଟ ହୋଲ୍ଡର ନେମ୍, ଫାର୍ମରଙ୍କର ନେମ୍ ଏଠି ସଠିକ୍ ଭାବରେ ଟାଇପ୍ କରନ୍ତୁ।
ଦେଖନ୍ତୁ,
ଦେଖନ୍ତୁ, ଆପଣ ଯେତେବେଳେ ଆକାଉଣ୍ଟ ହୋଲ୍ଡର ନେମ୍ ବା ଫାର୍ମରଙ୍କର ନେମ୍ ଟାଇପ୍ କରୁଛନ୍ତି, ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ନେଚର ଅଫ୍ ଆକାଉଣ୍ଟ। ଆପଣଙ୍କର ଆକାଉଣ୍ଟଟି ସେଭିଙ୍ଗସ୍ ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟ ଯାହା ହେଇଥିବ ଏଠାରେ ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ନେକ୍ସଟ ଅପସନ୍ ରହିଛି account holders relationship with farmer। ଯଦି ଆପଣ ଏଇ ବ୍ୟାଙ୍କ ଡିଟେଲ୍ସରେ ବା ବ୍ୟାଙ୍କ ବିବରଣୀରେ ଆପଣ ଏଠି ଫାର୍ମରଙ୍କର ବା ଯେଉଁ କୃଷକଙ୍କର ଏଠି ବ୍ୟାଙ୍କ ବିବରଣୀ ଦେଉନାହାନ୍ତି, ଅନ୍ୟ କୌଣସି ସଦସ୍ୟଙ୍କର ପରିବାରର ଅନ୍ୟ କୌଣସି ସଦସ୍ୟଙ୍କର ବିବରଣୀ ଦେଉଛନ୍ତି, ଏଠି ଯେଉଁ ଲେଖିଛି account holders relationship with farmer, ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଠି ଫାର୍ମରଙ୍କର ବ୍ୟାଙ୍କ ବିବରଣୀ ଦେଇଛନ୍ତି, ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ, କାରଣ ଆମେ ଏଠି ଫାର୍ମର ଯଦି ବ୍ୟାଙ୍କ ବିବରଣୀ ଦେଇଛେ, ତ ଏଠି ସେଲ୍ଫ ଉପରେ କ୍ଲିକ୍ କରିବା। ଯଦି ଫାର୍ମରଙ୍କୁ ଛାଡ଼ି ଅନ୍ୟ କୌଣସି ସଦସ୍ୟଙ୍କର ବ୍ୟାଙ୍କ ବିବରଣୀ ଆପଣ ଦେଇଛନ୍ତି, ଯାହାଙ୍କର ବ୍ୟାଙ୍କ ବିବରଣୀ ଦେଇଛନ୍ତି, ତ ସିଏ ଫାର୍ମରଙ୍କ ସହିତ ରିଲେସନରେ କ'ଣ ହେବେ, ଆପଣ ଏଠି ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ଫାର୍ମରଙ୍କର ବ୍ୟାଙ୍କ ବିବରଣୀ ଦେଇଛେ, ଏଠି ଆମେ ସେଲ୍ଫ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସ ପୁରା ଭରି ନେଇଛେ। ଯଦି ଆପଣ ଆଉଥରେ ଚେକ୍ କରିବାକୁ ଚାହୁଁଥିବେ, ଚେକ୍ କରିପାରିବେ। ସବୁ ଡିଟେଲ୍ସ ଦେଖିସାରିଲା ପରେ ତାପରେ ନେକ୍ସଟ ଆଗକୁ ବଢ଼ିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଠି ଏସ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିବ ରେକର୍ଡ ସେଭ୍ ସକ୍ସେସଫୁଲି। ଏବେ ଆମେ ଥାର୍ଡ ଷ୍ଟେପ୍ରେ ପହଞ୍ଚିଗଲେ, ଅକୁପେସନ୍ ଡିଟେଲ୍ସ। ଏଟା ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଲେଖିଛି, ଫାଷ୍ଟ ଲେଖିଛି ଫାର୍ମର୍ସ ଅକୁପେସନ୍, କୃଷକ ଜଣକ କ'ଣ ଅଟନ୍ତି, କ୍ରପ୍ କଲ୍ଟିଭେଟର ବା ଏଗ୍ରିକଲଚରାଲ ଲେବରର। ଯଦି ଆପଣଙ୍କର ନିଜସ୍ୱ ଚାଷ ଜମି ଅଛି, ଏଠାରେ ଆପଣ କ୍ରପ୍ କଲ୍ଟିଭେଟର ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ନିଜସ୍ୱ ଚାଷ ଜମି ନାହିଁ, ଆପଣ ଭାଗ ଚାଷୀ ରୂପେ ଅନ୍ୟ କାହାର ଚାଷ ଜମିରେ କାମ କରୁଛନ୍ତି କିମ୍ବା ଆପଣ ଭୂମିହୀନ କୃଷକ ଭାବରେ କାମ କରୁଛନ୍ତି, ତ ଆପଣ ଏଠି ଏଗ୍ରିକଲଚରାଲ ଲେବରର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଏଗ୍ରିକଲଚରାଲ ଲେବରର ଉପରେ କ୍ଲିକ୍ କରିବେ, ଏଠି ଆଉ ଗୋଟେ ଅପସନ୍ ଏଠି ଖୋଲିଯିବ। ଏଠି ଲେଖାଯାଇଛି ଟାଇପ୍ ଅଫ୍ ଏଗ୍ରିକଲଚରାଲ ଲେବରର। ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ମେନ୍ କିମ୍ବା ମାର୍ଜିନାଲ। ଯଦି ଆପଣ ଭାଗ ଚାଷୀ ହେଇଥିବେ, ମାର୍ଜିନାଲ ଉପରେ କ୍ଲିକ୍ କରିବେ। ଯଦି ଆପଣ ବର୍ଷ ସାରା ଭୂମିହୀନ କୃଷକ ଭାବରେ କାମ କରୁଛନ୍ତି, ତ ଆପଣ ମେନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ମେନ୍ ଉପରେ କ୍ଲିକ୍ କରିଛେ। ଯଦି ଆପଣ ମନେ ରଖନ୍ତୁ ଆପଣଙ୍କର ନିଜସ୍ୱ ଚାଷ ଜମି ଅଛି, ଆପଣଙ୍କର ଜମି ଅଛି, ଆପଣ ନିଜେ ଚାଷ କରୁଛନ୍ତି, ଏଠି ଆପଣ କ୍ରପ୍ କଲ୍ଟିଭେଟର ଉପରେ କ୍ଲିକ୍। ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ଆକ୍ଟିଭିଟିଜ୍, ଅର୍ଥାତ୍ ଆପଣ ଏଗ୍ରିକଲଚରାଲ ଲେବରର ଭାବରେ ବା କ୍ରପ୍ କଲ୍ଟିଭେଟର ଭାବରେ ଆପଣ କେଉଁଭଳି କାମ କରୁଛନ୍ତି।
କରିବେ।
ଯଦି ଆପଣ କ୍ରପ୍ ପ୍ରଡକ୍ସନ୍ କରୁଥିବେ, ଆନିମଲ୍ ପ୍ରଡକ୍ସନ୍ କରୁଥିବେ, ଯେଉଁ ସବୁ କାମ କରୁଛନ୍ତି, ଏଠି ଆପଣ ଟିକ୍ ମାର୍କ ଦେବେ। ଯଦି ଆପଣଙ୍କର ଫିସିଂ କିମ୍ବା ଆକ୍ୱାକଲଚର ଯେଉଁ ଅଛି, ଆପଣ ମତ୍ସ୍ୟ ଚାଷ କରୁଛନ୍ତି, ତ ଆପଣ ଏଠି ଟିକ୍ ମାର୍କ ଦେଇପାରିବେ। ଚାଲନ୍ତୁ, ଆମେ ଏଠି କ୍ରପ୍ ପ୍ରଡକ୍ସନ୍, ଆନିମଲ୍ ପ୍ରଡକ୍ସନ୍ ଉପରେ କ୍ଲିକ୍ କରିଛି। ଆପଣ ଯେଉଁ ସବୁ କାମ କରୁଛନ୍ତି, ଆକ୍ଟିଭିଟିଜ୍ ଆପଣଙ୍କର, ଏଠି ଫାଙ୍କା କରି ଟିକ୍ ମାର୍କ ଦେବେ। ତାପରେ ଅଦର ପ୍ରଫେସନ୍ ଚାହିଁଲେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରି ଏଠି ଆପଣଙ୍କ ଅଦର ପ୍ରଫେସନ୍ ଜଣାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଅଦର ପ୍ରଫେସନ୍ ଅର୍ଥାତ୍ ଯଦି ଆପଣ କୃଷକ ପରେ ଅନ୍ୟ କୌଣସି ଆପଣଙ୍କର ପ୍ରଫେସନ୍ ଅଛି, ଯଦି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି କିମ୍ବା ଆପଣ ମିନିଷ୍ଟ୍ରି, ଦେଖନ୍ତୁ MP, MLA, mayor, ଜିଲ୍ଲା ପରିଷଦ ଏଇସବୁ ପଦବୀରେ ଅଛନ୍ତି, ଲୟର, ଇଞ୍ଜିନିୟର, ଏଠି ଦେଖନ୍ତୁ ବିଭିନ୍ନ ଅପସନ୍ ଅଛି। ଯଦି ଆପଣଙ୍କର ଅଦର ପ୍ରଫେସନାଲ ସର୍ଭିସ୍ ଅଛି, ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ବାଧ୍ୟତାମୂଳକ ନାହିଁ, ମାଣ୍ଡେଟୋରୀ ନାହିଁ, ଆମେ ଅପସନ୍କୁ ଛାଡ଼ିପାରିବା। ତାପରେ ଦେଖନ୍ତୁ, ଏବେ ଆମେ ଅକୁପେସନ୍ ଡିଟେଲ୍ସ ଭରି ଦେଇଛେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଠି ୟେସ୍ ଉପରେ କ୍ଲିକ୍ କରିବା। ଏଠି ଲେଖିବ ରେକର୍ଡ଼ ସେଭ୍ ସକ୍ସେସଫୁଲି। କିଛି ସମୟ ଅପେକ୍ଷା କରିବେ, ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଚାଲନ୍ତୁ, ଆମେ କିଛି ସମୟ ଅପେକ୍ଷା କରିଛେ। ଦେଖନ୍ତୁ, ଏଠି ଓକେ ଉପରେ କ୍ଲିକ୍ କଲେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆସିଗଲା କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ। ଏବେ ଆମକୁ ଏଇ ତିନୋଟି ଡିଟେଲ୍ସ ଭରିବାକୁ ପଡ଼ିବ। ଫାଷ୍ଟ ତିନୋଟି ଷ୍ଟେପ୍ ଆମେ ଭରିଦେଲେ, ଏବେ ଆମକୁ ଅନ୍ୟ ତିନୋଟି ନୂଆ ଷ୍ଟେପ୍ ଭରିବାକୁ ପଡ଼ିବ। ଫାଷ୍ଟ ହେଉଛି ଏଠି କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ। ଏଠି ଆପଣ ଯେଉଁ ଜାଗାରେ ଆପଣଙ୍କର ଜମିଟି ଯେଉଁ ଜିଲ୍ଲାରେ ଅଛି, ସେଇ ସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯେଉଁଠି ଚାଷ କରୁଛନ୍ତି, ସେଇ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ନିହାତି ଭାବରେ ଆପଣଙ୍କ ନିଜ ଜିଲ୍ଲାରେ ହିଁ ଜମି ଥିବ ବା ଚାଷ କରୁଥିବେ, ତ ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କର ଜିଲ୍ଲାଟିକୁ ବାଛି ନେବେ। ତାପରେ ତହସିଲ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର RI circle select କରିବେ। ଏହାପରେ ଜମିଟି ଯେଉଁ ମୌଜାରେ ଅଛି, ମନେ ରଖନ୍ତୁ, ଆପଣଙ୍କର ଚାଷ ଜମିଟି ଯେଉଁ ମୌଜାରେ ଅଛି, ସେଇ ମୌଜାକୁ ଏଠାରେ ସିଲେକ୍ଟ କରିନେବେ। ଚାଲନ୍ତୁ, ଆମେ ଏଠି ସେ ମୌଜାକୁ ସିଲେକ୍ଟ କରିଛେ। ଖାତା ନମ୍ବର ଦେଖନ୍ତୁ, ଆପଣଙ୍କର ଜମି ପଟାରେ ଅଛି ଖାତା ନମ୍ବର। ସେ ଖାତା ନମ୍ବର ଦେଖି ଆପଣ ଏଠାରେ ସଠିକ୍ ଭାବରେ ଟାଇପ୍ କରନ୍ତୁ, ଜମି ଖାତା ନମ୍ବର ଯାହା ହେଇଥିବ। ଚାଲନ୍ତୁ, ଆମେ ଏଠି ଖାତା ନମ୍ବର ଟାଇପ୍ କରିଛେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ପ୍ଲଟ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଠାରେ ଆପଣ ପ୍ଲଟ୍ ନମ୍ବର ଟାଇପ୍ କରିନିଅନ୍ତୁ। ଆପଣଙ୍କର ଜମି ପଟାରେ ପ୍ଲଟ୍ ନମ୍ବର ବି ଅଛି, ସେଠାରୁ ଦେଖି ଟାଇପ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଏଠାରେ ପ୍ଲଟ୍ ନମ୍ବର ଭରିଦେବେ ବା ଏଣ୍ଟର କରିବେ, ତାପରେ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠି ଲେଖିବ "Your land has been successfully verified by Bhulekh." ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, next option plot owner name, ଅର୍ଥାତ୍ ଜମି ପଟାଟି ଯାହାଙ୍କ ନାମରେ ଅଛି, ଜମି ମାଲିକଙ୍କ ନାମ ଏଠାରେ ଶୋ କରିବ। ତ ଆପଣ ଦେଖନ୍ତୁ, ଏହାପରେ ନେକ୍ସଟ ଅପସନ୍ ରହିଛି farmers relation with plot owner, ଅର୍ଥାତ୍ ପ୍ଲଟ୍ ଓନର ବା ଜମି ମାଲିକଙ୍କ ସହିତ ଫାର୍ମରଙ୍କର ରିଲେସନ୍ କ'ଣ ହେବ।
ସିଲେକ୍ଟ କରିନିଅନ୍ତୁ।
ଦେଖନ୍ତୁ, ଯଦି ଆପଣ ଜମି ମାଲିକଙ୍କର ତାଙ୍କରି ନିଜର ହିଁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି ବା କରାଉଛନ୍ତି, ତ ଆପଣ ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ ବା ଏଠି ସେଲ୍ଫକୁ ଚୁଜ୍ କରିବେ। ଯଦି ଆପଣ ଜମି ମାଲିକଙ୍କ ବ୍ୟତୀତ ଘରର ଅନ୍ୟ କୌଣସି ସଦସ୍ୟଙ୍କର କୃଷକ ଭାବରେ ପଞ୍ଜୀକରଣ କରୁଛନ୍ତି, ତ ସେ କୃଷକ ଜଣକ ଜମି ମାଲିକଙ୍କ ସହିତ ସମ୍ପର୍କରେ କ'ଣ ହେବେ, ଏଠି ଆପଣ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ସିଲେକ୍ଟ କରୁଛୁ। ଦେଖନ୍ତୁ, ଆପଣ ଯେତେବେଳେ farmers relation with plot owner ଏ ରିଲେସନକୁ ସିଲେକ୍ଟ କରୁଛନ୍ତି, ତାପରେ ନେକ୍ସଟ ଅପସନ୍ ରହିଛି ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍। ଏଠି ଏକର ଆକାରରେ ଦେଉଥିବ। ତ ଦେଖନ୍ତୁ, ଆପଣ ଯେତେବେଳେ ଖାତା ନମ୍ବର, ପ୍ଲଟ୍ ନମ୍ବର ଭେରିଫାଏ କଲେ, ତ ଆପଣଙ୍କର ଏଇ ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ଟା ଏଠି ଅଟୋମେଟିକ୍ ଟାଇପ୍ ହେଇଗଲା, ଏକର ଆକାରରେ ଏଠି ରହିଛି। ଦେଖନ୍ତୁ, ତାପରେ ନେକ୍ସଟ ଅପସନ୍ ରହିଛି ଫାର୍ମର୍ସ ଏରିଆ ଅଣ୍ଡର କଲ୍ଟିଭେସନ୍। ଏଠାରେ ଆପଣ ଏତିକି ପରିମାଣ ଜମିରୁ କେତେ ପରିମାଣ ଜମିରେ ଚାଷ କରୁଛନ୍ତି, ଆପଣଙ୍କୁ ସେ ବିବରଣୀ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଏତିକି ପରିମାଣ ଜମିରୁ ଆମେ ଯେତେ ପରିମାଣ ଜମିରେ ଚାଷ କରୁଛେ, ଏଠି ଆମେ ଟାଇପ୍ କରିନେବା ବା ଏଣ୍ଟର କରିନେବା।
ଦେଖନ୍ତୁ,
ତ ଆପଣ ଯେତେବେଳେ farmers area under cultivation acre ଆକାରରେ ଆପଣ ସେ ଜମିର ପରିମାଣ, କେତେ ପରିମାଣ ଜମିରେ ଚାଷ କରୁଛନ୍ତି, ସେ ଡିଟେଲ୍ସ ଆପଣ ଯେତେବେଳେ ଏଣ୍ଟର କରିବେ, ତାପରେ ନେକ୍ସଟ ଅପସନ୍ ରହିଛି ଡେଟ୍ ଅଫ୍ ମ୍ୟୁଟେସନ୍। ଦେଖନ୍ତୁ, ଏଇ ଜମିର ମ୍ୟୁଟେସନ୍ ଡେଟ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଇ ଯେଉଁ ଡେଟ୍ ଅଫ୍ ମ୍ୟୁଟେସନ୍ ତାରିଖଟି ଆପଣ ଆପଣଙ୍କର ଜମି ପଟାରୁ ପାଇଯିବେ। ଆପଣଙ୍କ ଜମି ପଟାରେ ଲେଖାଯାଇଥିବ, ଦେଖିବେ, ଅନ୍ତିମ ପ୍ରକାଶନ ତାରିଖ ଲେଖାଯାଇଥିବ କିମ୍ବା କେଉଁ ଦିନ ଆପଣଙ୍କର ଜମି ପଟାଟି ତାର ମ୍ୟୁଟେସନ୍ ହେଲା, ସେଇ ଡେଟ୍ ମଧ୍ୟ ଥିବ। ସେଇଥିରୁ ଡେଟ୍ ଦେଖି ଆପଣ ଏଠାରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଡେଟ୍କୁ ଏଣ୍ଟର। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ମ୍ୟୁଟେସନ୍ ଏଠି ଡେଟ୍ ସିଲେକ୍ଟ କଲାବେଳେ ଦେଖନ୍ତୁ, ଏମିତି ଓପନ୍ ହେଇଯିବ।
କରୁଛେ।
ଏଠାରେ ଯଦି ଆପଣଙ୍କର ଜମିର ଡେଟ୍ ଅଫ୍ ମ୍ୟୁଟେସନ୍ 2013 ପୂର୍ବରୁ, ଆପଣ ଭାବୁଥିବେ ଏଠି ସ୍କ୍ରୋଲ୍ ହେଉନି, ଉପରକୁ ଆସୁନି, ମସିହା ଆସୁନି, ଏଟା ଆପଣ ପ୍ରଥମେ 2013 ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପୁଣି ଯଦି ୟା ପୂର୍ବ ମସିହା ରହିଛି ଆପଣଙ୍କର ଡେଟ୍ ଅଫ୍ ମ୍ୟୁଟେସନ୍, ଏଠି ପୁଣି ଆପଣ 2003 ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପାଇଯିବେ ଏମିତି ଅପସନ୍ ଆର୍ ଉପରେ କ୍ଲିକ୍ କରିବେ, ଏମିତି ପୂର୍ବ ମସିହା ଗୁଡ଼ିକ ପାଇବେ। ଚାଲନ୍ତୁ, ଆମେ ଏଠି ମ୍ୟୁଟେସନ୍ ଇୟର୍ ସିଲେକ୍ଟ କଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମାସରେ ମ୍ୟୁଟେସନ୍ ହେଇଥିବ, ଜମି ପଟାରେ ଲେଖାଯାଇଛି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ଡେଟ୍ ପକାଇଦେବେ। ଏମିତି ଆପଣଙ୍କର ଡେଟ୍ ଅଫ୍ ମ୍ୟୁଟେସନ୍ ଏ ଡେଟ୍କୁ ସିଲେକ୍ଟ ଦେଖନ୍ତୁ।
କରିନେବେ।
ଏହାପରେ ନେକ୍ସଟ ଅପସନ୍ ରହିଛି ଲ୍ୟାଣ୍ଡ ଟାଇପ୍। ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଲ୍ୟାଣ୍ଡ ଟାଇପ୍ ଯାହା ଏଠି ସିଲେକ୍ଟ କରିନେବେ। ରହିଛି low land, medium land, high land। ଆପଣଙ୍କର ଜମିଟି ଯେଉଁ ଜାଗାରେ ହେଇଥିବ, ଆପଣ ଏଠି ସିଲେକ୍ଟ କରିବେ। ମୁଁ ଏଠି ମିଡ଼ିୟମ୍ ଲ୍ୟାଣ୍ଡ ସିଲେକ୍ଟ କରୁଛି। ତାପରେ ଲ୍ୟାଣ୍ଡ ଲୋକେସନ୍, ଆପଣଙ୍କର ଲ୍ୟାଣ୍ଡ ଲୋକେସନ୍ଟି ଯଦି ଅର୍ବାନ୍ ଏରିଆରେ ହେଇଥିବ, ଆପଣ ଏଠି ଅର୍ବାନ୍ ଏରିଆ ସିଲେକ୍ଟ କରିବେ। ଯଦି ରୁରାଲ୍ ଏରିଆ ହେଇଥିବ, ଗ୍ରାମାଞ୍ଚଳ, ରୁରାଲ୍ ଏଠି ସିଲେକ୍ଟ କରିବେ କିମ୍ବା ଫରେଷ୍ଟ ଏରିଆ, କମ୍ୟୁନିଟି, ଆପଣ ଏଠି ଯାହା ହେଇଥିବ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ଗ୍ରାମାଞ୍ଚଳ ଯେହେତୁ ଆମ ଜମିଟି, ଏଠି ରୁରାଲ୍ ଉପରେ ସିଲେକ୍ଟ କରୁଛେ। ତାପରେ ତଳକୁ ସ୍କ୍ରୋଲ୍ କରିବା। ଏବେ ଆମକୁ କ୍ରପ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ରହିଛି ଖରିଫ କ୍ରପ୍ସ, ଅର୍ଥାତ୍ ଆପଣ ଖରିଫ ସିଜନରେ କେଉଁ ସବୁ ଚାଷ କରନ୍ତି। ଏଠି ରହିଛି ବିଭିନ୍ନ ଅପସନ୍ ରହିଛି। ଦେଖନ୍ତୁ, ଆପଣ ଏଠି ଏସବୁ ଅପସନ୍ ଦେଖି ଭରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଏଠାରେ ଆପଣ ଦେଖନ୍ତୁ, ଏ ଲାଙ୍ଗୁଏଜଟି ଯେଉଁ ରହିଛି ଇଂଲିଶ ଅର୍ ଓଡ଼ିଆ ରହିଛି, ଆପଣ ଏଠି ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଆସିଗଲା ଏବେ ଫସଲ ବିବରଣୀ। ଆପଣଙ୍କୁ ଏଠି ଖରିଫ ଫସଲ ଏଠି ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। ଏଠି ଆପଣ ଜାଣିପାରିବେ, ଓଡ଼ିଆରେ ସହଜରେ ବୁଝିପାରିବେ ବା ସହଜରେ ଏଠି ପଢ଼ିକିରି ଜାଣିପାରିବେ ଆପଣ ଖରିଫ ଋତୁରେ କେଉଁ ସବୁ ଚାଷ କରନ୍ତି। ଏଠି ରହିଛି ଯେମିତି ଶାଗ, କଲରା, ବିରି, ଲାଉ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଲଙ୍କା, କଫି ଚାଷ, କପା, ମଟର, ଏଇଭଳି ଆପଣ ଯେଉଁ ଚାଷ କରନ୍ତି ଖରିଫ ଋତୁରେ ସେଇ ସବୁ ଚାଷକୁ ଏଠାରେ ସିଲେକ୍ଟ କରିନିଅନ୍ତୁ, ଫସଲକୁ ଏଠାରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଆମେ ଏଠି ସିଲେକ୍ଟ କରିନେବା। ବର୍ତ୍ତମାନ ଆମେ ଖରିଫ ଫସଲରେ ଯେଉଁ ସବୁ ଚାଷ କରୁଛେ ତାକୁ ଆମେ ବର୍ତ୍ତମାନ ଏଠି ସିଲେକ୍ଟ କରିଦେଇଛେ। ତାପରେ ରହିଲା ରବି ଫସଲ, ଏଠି ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। ସେମିତି ଆପଣ ରବି ଫସଲରେ ଯେଉଁ ସବୁ ଫସଲ କରନ୍ତି, ଚାଷ କରନ୍ତି, ତାକୁ ଏମିତି ସିଲେକ୍ଟ କରିନେବେ, ଗୋଟି ଗୋଟି କରି ସିଲେକ୍ଟ କରିବେ। ଚାଲନ୍ତୁ ଆମେ ସବୁ ସିଲେକ୍ଟ ଦେଖନ୍ତୁ, ଏବେ ଆମେ ରବି ଫସଲ ଯେଉଁ ସବୁ ଚାଷ କରୁଛେ ତାକୁ ସିଲେକ୍ଟ କରିନେଇଛେ। ତାପରେ ରହିଲା ଖରାଟିଆ ଫସଲ, ଏଠି ଆପଣ ତାର ଉପରେ ସିଲେକ୍ଟ କରିବେ। ଏଠି କିଛି ଅପସନ୍ ଆପଣ ସିଲେକ୍ଟ କରିନିଅନ୍ତୁ, ଯାହା ସବୁ ସିଲେକ୍ଟ କରିବା କଥା, ଯେହେତୁ ବାଧ୍ୟତାମୂଳକ ଅଛି, ଆପଣ ଏଠି କିଛି ଫସଲ ଏଠି ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଆମେ ଯେମିତି ସିଲେକ୍ଟ କରିଛେ। ତାପରେ ରହିଲା ଜଳସେଚନ ବିବରଣୀ, ଅର୍ଥାତ୍ ଏଠି ଆପଣଙ୍କର ଜଳସେଚନ ସୁବିଧା କେଉଁଭଳି, ଏଠାରେ ଆପଣ ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଜମିକୁ ଜଳସେଚନ ସୁବିଧା ଥାଏ ତ ଆପଣ ଏଠି ହଁ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଜମିକୁ ଜଳସେଚନ ସୁବିଧା ନାହିଁ, ଆପଣ କେବଳ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି, ଏଠି ନା ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମର ଜମିକୁ ଜଳସେଚନ ସୁବିଧା ନାହିଁ, ଆମେ ଏଠି ନା ଉପରେ କ୍ଲିକ୍ କରୁଛେ। ତଳକୁ ଏବେ ସ୍କ୍ରୋଲ୍ କରିବା। ଏଠି ଚାଷ ପଦ୍ଧତି, ଆପଣ ଏଠି ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। ଆପଣ କେଉଁଭଳି ଉପାୟରେ ଚାଷ କରୁଛନ୍ତି, ଯେମିତି ରହିଛି ଅର୍ଗାନିକ୍ ଚାଷ, ଏଠି ଆପଣ ଅର୍ଗାନିକ୍ ଚାଷ ଉପରେ ହିଁ କ୍ଲିକ୍ କରନ୍ତୁ, ଯେହେତୁ ଆମେ ଅର୍ଗାନିକ୍ ଉପାୟରେ ଚାଷ କରୁଛେ। ତାପରେ ଆପଣ ଚାଷ କଲାବେଳେ କେଉଁ ସବୁ ଉପକରଣ ବ୍ୟବହାର କରୁଛନ୍ତି, ଏଠି ଚାଷ ଉପକରଣ ରହିଛି ଯେହେତୁ ଆମେ ଏଠି ଚୟନ କରନ୍ତୁ ଉପରେ କ୍ଲିକ୍ କରିବା ବା ଏଠି ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏସବୁ ଅପସନ୍ ଓପନ୍ ହେଇଯିବ। ଆପଣ ଚାଷ ଉପକରଣ ଆକାରରେ ଯଦି କୌଣସି ଜିନିଷ ବ୍ୟବହାର କରୁନାହାନ୍ତି ତ ଏଠି ଆପଣ ଉପଲବ୍ଧ ନାହିଁ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ ଆମେ ଏଠି ଉପଲବ୍ଧ। ଦେଖନ୍ତୁ, ଆପଣ ଯେତେବେଳେ ସବୁ ଡିଟେଲ୍ସ ଭରି ନେବେ, ଆଉ ଥରେ ଚେକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଫସଲ ଉତ୍ପାଦନର ଜମି ବିବରଣୀ ବା କ୍ରପ୍ ଡିଟେଲ୍ସ ଯେଉଁ ଭରିଛେ ଆମେ, ଜିଲ୍ଲା, ତହସିଲ, ଆର୍ଆଇ ଅଫିସ, ଗ୍ରାମ, ଖାତା ନମ୍ବର, ପ୍ଲଟ୍ ନମ୍ବର, ଏଠାରେ ପ୍ଲଟ୍ ମାଲିକଙ୍କ ନାମ, ସବୁ ଡିଟେଲ୍ସ ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ, କେତେ ଜମିରେ ଚାଷ କରୁଛନ୍ତି, ତାପରେ ଜମିର ଅବସ୍ଥାନ କ'ଣ, ଆପଣଙ୍କର ଫସଲ ବିବରଣୀ, ଖରିଫ ଋତୁ, ରବି ଋତୁ, ଖରାଟିଆ ଫସଲରେ ଆପଣ ଯାହା ସବୁ ଚାଷ କରୁଛନ୍ତି, ଜଳସେଚନ ସୁବିଧା, ଚାଷ ପଦ୍ଧତି, ଚାଷ ଉପକରଣ, ଏସବୁ ଅପସନ୍ ଆପଣ ସଠିକ୍ ସିଲେକ୍ଟ କରିଛନ୍ତି କି ନାହିଁ। ଯଦି ସଠିକ୍ ସିଲେକ୍ଟ କରିଛନ୍ତି ତ ଆପଣ ଦେଖନ୍ତୁ ଲେଖାଯାଇଛି ସେଭ୍ ଏବଂ ଜାରି ରଖ ବା ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଯେହେତୁ ମୁଁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଦେଖାଉଛି, ଏଠି ଲେଖୁଛି ସେଭ୍ ଏବଂ ଜାରି ରଖ, ତାରି ଉପରେ କ୍ଲିକ୍ କରିବେ। ଏଠି ଏସ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିବ ରେକର୍ଡ ସେଭ୍ ସକ୍ସେସଫୁଲି। ତାପରେ ଦେଖନ୍ତୁ, ଆମେ ସେକେଣ୍ଡ ଷ୍ଟେପକୁ ବଢ଼ିଲେ ପ୍ରାଣୀ ସମ୍ପଦ ଉତ୍ପାଦନର ବିବରଣୀ, ଆପଣ କେଉଁ ସବୁ ପଶୁପାଳନ କରୁଥିବେ। ଯଦି ଆପଣ ପଶୁ ସମ୍ପଦ ବା ଆନିମାଲ ପ୍ରଡକ୍ସନ୍ ସିଲେକ୍ଟ କରିଥିବେ, ଆପଣ ତାକୁ ୟେସ୍ କରିଥିବେ, ତାହେଲେ ଏଠି ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କର ଏଠି ଫାଷ୍ଟ ଆସିଲା ଅଧିକୃତ ବୃହତ ପ୍ରାଣୀ ସମ୍ପଦ। ଆପଣ କେଉଁଭଳି, ଆପଣ ଯଦି ବଡ଼ ପଶୁ ରଖିଛନ୍ତି, ଆପଣଙ୍କର ଯେମିତି ଗାଈ, ମଇଁଷି, ଏଭଳି ବାଛୁରୀ, ଏଭଳି ପଶୁ ରଖିଛନ୍ତି, ଆପଣ ଏଠି ହଁ ଉପରେ କ୍ଲିକ୍ କରିବେ। ତାପରେ ଯଦି ଆପଣ ଗାଈ ରଖିଥିବେ, ଗାଈ ଉପରେ ଟିକ୍ ମାର୍କ ଦେବେ। କେତୋଟି ଗାଈ ରଖିଛନ୍ତି, ଯଦି ଗୋଟିଏ ଦୁଇଟି ଯାହା ରଖିଥିବେ, ଯଦି ଗୋଟିଏ ରଖିଥିବେ ଗୋଟିଏ ଲେଖିବେ, ଯଦି ଦୁଇଟି ରଖିଥିବେ ବା ଦୁଇଟି ଲେଖିବେ। ତାପରେ ଦେଖନ୍ତୁ, ଯଦି ଆପଣ ଘୋଡ଼ା, ବଳଦ, ବାଛୁରୀ, ବୃଷ, ମଇଁଷି ଏଭଳି କିଛି ପଶୁପାଳନ କରନ୍ତି, ଫାଙ୍କା କରି ଟିକ୍ ମାର୍କ ଦେବେ। ତାର ସଂଖ୍ୟା ଏଠି ଆପଣଙ୍କୁ ଜଣାଇବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ଜଣାଇ ଦେଇଛେ ଗାଈ ସଂଖ୍ୟା 1। ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଏହାପରେ ତଳକୁ ସ୍କ୍ରୋଲ୍ କଲା ପରେ ନେକ୍ସଟ ଅପସନ୍ ଆସିଗଲା ଅଧିକୃତ କ୍ଷୁଦ୍ର ପ୍ରାଣୀ ସମ୍ପଦ। ଯଦି ଆପଣ ଛୋଟ କିଛି ପ୍ରାଣୀ ରଖିଛନ୍ତି, ଯେମିତି ଛେଳି, ମେଣ୍ଢା ଏଗୁଡ଼ା ରଖିଛନ୍ତି, ଏଠି ଯଦି ରଖିଥିବେ ହଁ ଉପରେ କ୍ଲିକ୍ କରିବେ, ଯଦି ନ ରଖିଥିବେ ନା ଉପରେ କ୍ଲିକ୍ କରିବେ। ଯଦି ହଁ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ ଘୁଷୁରୀ, ଛେଳି, ମେଣ୍ଢା ଯାହା ଆପଣ ରଖିଥିବେ ତାକୁ ଏଠି ଗୋଟା ଗୋଟା ସିଲେକ୍ଟ କରିବେ, ତାର ସଂଖ୍ୟା ଏଠି ଲେଖିବେ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ, ଆମେ ରଖିନେ, ଏଠି ନା ଉପରେ କ୍ଲିକ୍ କରୁଛେ। ତାପରେ ଅଧିକୃତ କୁକୁଡ଼ା ଚାଷ, ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି ହଁ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଣ୍ଡା ଉତ୍ପାଦନ କରୁଥିବେ ଏଠି ଟିକ୍ ମାର୍କ ଦେବେ। କେତେଟା କୁକୁଡ଼ା ରଖିଛନ୍ତି ତାର ସଂଖ୍ୟା ଏଠି ଆପଣଙ୍କୁ ଜଣାଇବାକୁ ପଡ଼ିବ। ଯଦି ମାଂସ ଉତ୍ପାଦନ କରୁଛନ୍ତି ଏଠି ଟିକ୍ ମାର୍କ ଦେବେ। କେତୋଟି କୁକୁଡ଼ାର ଆପଣ ମାଂସ ଉତ୍ପାଦନ କରୁଛନ୍ତି ତା ସଂଖ୍ୟା ଆପଣଙ୍କୁ ଜଣାଇବାକୁ ପଡ଼ିବ ବା ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି କୁକୁଡ଼ା ଚାଷ କରୁନି, ଏଠି ନା ଉପରେ କ୍ଲିକ୍ କଲେ। ଦେଖନ୍ତୁ, ତଳକୁ ଏବେ ସ୍କ୍ରୋଲ୍ କରିବେ। ଏବେ ଆପଣଙ୍କୁ ଜମି ବିବରଣୀ ଦେବା ପାଇଁ ପଡ଼ିବ। ଏଠି ଜିଲ୍ଲା ସିଲେକ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲା ବାଛି ନିଅନ୍ତୁ। ତାପରେ ତହସିଲ ଏଠାରେ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ଆର୍ଆଇ ଅଫିସ୍ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଆମେ ଏଠି ଆର୍ଆଇ ଅଫିସକୁ ସିଲେକ୍ଟ କରିଛେ। ଏହାପରେ ଗ୍ରାମ, ଆପଣଙ୍କର ଜମିର ଯେଉଁ ମୌଜାରେ ଅଛି ଜମିଟି ସେ ମୌଜା ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଖାତା ନମ୍ବର ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଏଠି ଖାତା ନମ୍ବର ଦେଇଦେଉଛେ। ଖାତା ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କୁ ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଏଠି ପ୍ଲଟ୍ ନମ୍ବର ଦେଇଦେଉଛେ। ଆପଣଙ୍କର ପ୍ଲଟ୍ ନମ୍ବର ଆପଣ ଜମି ପଟ୍ଟାରେ ଖାତା ନମ୍ବର, ପ୍ଲଟ୍ ନମ୍ବର ପାଇଯିବେ। ସେ ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣ ଏଠି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଏଠି ଲେଖିବ "Your land has been successfully verified by Bhulekh"। ଏଠି ଓକେ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ପ୍ଲଟ୍ ମାଲିକଙ୍କ ନାମ ଲେଖିବେ। ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। ଏଠି ପ୍ଲଟ୍ ମାଲିକଙ୍କ ନାମ ଆସିବ। ତାପରେ ପ୍ଲଟ୍ ମାଲିକଙ୍କ ସହ ଚାଷୀର ସମ୍ପର୍କ। ଦେଖନ୍ତୁ, ଯଦି ଆପଣ ପ୍ଲଟ୍ ମାଲିକଙ୍କର ନିଜର କୃଷକ ଭାବରେ ପଞ୍ଜୀକରଣ କରୁଛନ୍ତି, ଏଠି ନିଜେ ଉପରେ ସିଲେକ୍ଟ କରିବେ ବା ସେଲ୍ଫ ଉପରେ ସିଲେକ୍ଟ କରିବେ। ଯଦି ପରିବାର ଅନ୍ୟ କୌଣସି ସଦସ୍ୟଙ୍କର କୃଷକ ଭାବରେ ପଞ୍ଜୀକରଣ କରୁଛନ୍ତି, ତାଙ୍କର ଜମି ମାଲିକଙ୍କ ସହିତ ରିଲେସନରେ କ'ଣ ହେବେ ଏଠି ଆପଣ ଲେଖିବେ। ଏଠି ମୁଁ ଇନଲସ୍ ସିଲେକ୍ଟ କଲି। ଦେଖନ୍ତୁ, ଏହାପରେ ଅପସନ୍ ରହିଛି ଜମିର ପରିମାଣ, ଏଠି ଏକର ଆକାରରେ ଶୋ କରୁଥିବ। ତାପରେ ରହିଥିବ ଚାଷରେ ବ୍ୟବହୃତ ଜମିର ପରିମାଣ। ଆପଣ ସେଇ ମୋଟ ଜମିର ପରିମାଣରୁ କେତେ ଜମି, ଆପଣ କେତେ ପରିମାଣ ଜମି ଏଠି ଚାଷ ଆକାରରେ ବ୍ୟବହାର କରୁଛନ୍ତି, ଚାଷ ଜମି ଆକାରରେ ବ୍ୟବହାର କରୁଛନ୍ତି, ଆପଣ ଏଠି ଏଣ୍ଟର କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଜମିରେ ଚାଷ କରୁଥିବେ, ଏଠି ଯାହା ଲେଖା ହେଇଛି ସେଠିକୁ ଟାଇପ୍ କରିନେବେ। ତାପରେ ପରିବର୍ତ୍ତନର ତାରିଖ, ଅର୍ଥାତ୍ ଡେଟ୍ ଅଫ୍ ମ୍ୟୁଟେସନ୍, ଆପଣଙ୍କର ଜମି ମ୍ୟୁଟେସନ୍ର ତାରିଖ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ଆପଣଙ୍କର ଜମି ମ୍ୟୁଟେସନ୍ ତାରିଖ ହେଇଥିବ, ଆପଣ ଜମି ପଟ୍ଟାରୁ ଦେଖି ପାଇପାରିବେ। ସେଠି ଲେଖିଥିବ ଅନ୍ତିମ ପ୍ରକାଶନ ତାରିଖ କିମ୍ବା ଆପଣଙ୍କର ଲେଖିଥିବ କେତେ ତାରିଖରେ ବଦଳିଗଲା ବା ଜମି ମ୍ୟୁଟେସନ୍ ହେଲା, ତ ଆପଣ ଲେଖିଥିବ, ସେଇ ଡିଟେଲ୍ସ ଆପଣ ଏଠି ଦେଇପାରିବେ। ଚାଲନ୍ତୁ, ଆମେ ଏଠି ମ୍ୟୁଟେସନ୍ ଡେଟ୍ ଦେଇଦେଇଛେ। ଦେଖନ୍ତୁ, ଏବେ ଆମେ ଗୋଟିଏ ପ୍ଲଟ୍ ଦେଲେ। ଏଇ ଜମି ଖାତା ନମ୍ବରରେ ଯଦି ଅନ୍ୟ ଅଧିକ ପ୍ଲଟ୍ ଅଛି, ଆପଣ ଏଠି କ'ଣ କରିବେ ନା ଅଧିକ ପ୍ଲଟ୍ ଯୋଡ଼ନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏମିତି ଅଧିକ ପ୍ଲଟ୍ ଯୋଡ଼ନ୍ତୁ ଉପରେ କ୍ଲିକ୍ କରିବେ। ଏଠି ପୁଣି ଆସିଯିବ, ଆପଣ ସେ ଜିଲ୍ଲା, ତହସିଲ, ଆର୍ I office ସେଇଭଳି ଡିଟେଲ୍ସ ଭରିବେ। ଏଇଭଳି ଭାବରେ ଆପଣଙ୍କର ଯେତୋଟି ପ୍ଲଟ୍ ଅଛି, ସବୁକିଛି ପ୍ଲଟ୍ ଏଠାରେ ଦେଇଦିଅନ୍ତୁ। ଆପଣଙ୍କର ଯଦି ଅନ୍ୟ କୌଣସି ଜମିର ଖାତା ନମ୍ବର ଅଛି, ଆପଣ ଏଠି ସେ ଜମି ନମ୍ବର ଏବଂ ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଦେଇପାରିବେ। ଏଇଭଳି ଭାବରେ ଆପଣ ଗୋଟେ ଗୋଟେ ପ୍ଲସ୍ କରି ଏ ଅଧିକ ପ୍ଲଟ୍ ଯୋଡ଼ନ୍ତୁ ଉପରେ କ୍ଲିକ୍ କରି ଗୋଟେ ଗୋଟେ ପ୍ଲଟ୍ ଏଠି ଯୋଡ଼ି ଚାଲିବେ। ଚାଲନ୍ତୁ, ଆମର ଯେହେତୁ ଗୋଟିଏ ପ୍ଲଟ୍, ଆମେ ଏଠି ଗୋଟିଏ ପ୍ଲଟ୍ ଦେଉଛୁ। ଆପଣ ଯେତେବେଳେ ଆପଣଙ୍କର ଜମିର ସମସ୍ତ ପ୍ଲଟ୍ ଏଠି ଯୋଡ଼ି ନେବେ ବା ଆଟାଚ୍ କରିନେବେ, ତାପରେ ଦେଖନ୍ତୁ, ଏଠି ତଳେ ଲେଖିଛି ସେଭ୍ ଏବଂ ଜାରି ରଖ ବା ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାରି ଉପରେ କ୍ଲିକ୍ କରିବେ। ଏଠି ଏସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କର ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ଲେଖିଲା। ଏବେ ଆପଣଙ୍କର ବର୍ତ୍ତମାନ ସମସ୍ତ ଷ୍ଟେପ୍ ଆପଣ ଫିଲ୍ଅପ୍ କରିଛନ୍ତି। ଏବେ ବର୍ତ୍ତମାନ ମୂଳରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ଷ୍ଟେପ୍ ମାଗିଲେ, ଆପଣ ସଠିକ୍ ଭାବରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିଛନ୍ତି। ଡିକ୍ଲାରେସନ୍ ପେଜ୍ରେ ଏଠି ଆସୁଛି, ଆପଣ ଚାହିଁଲେ ପଢ଼ିପାରିବେ। ଏଠି ଫାଙ୍କା ଘରେ ଟିକ୍ ମାର୍କ ଦେବେ। ଫାଙ୍କା ଘରେ ଟିକ୍ ମାର୍କ ଦେଲା ପରେ ତଳେ ଲେଖିଛି ଦାଖଲ କରନ୍ତୁ ବା ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କ ଲେଖିଥିବ ସବମିଟ୍। ଯେହେତୁ ଏଠି ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିଛି, ଏଠି ଦାଖଲ କରନ୍ତୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏଠି ଏସ୍ ଉପରେ କ୍ଲିକ୍ କରନ୍ତୁ। ଏସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ସଠିକ୍ ଭାବରେ ନିର୍ଭୁଲ ଭାବରେ ସବୁ ଅପସନ୍ ଫିଲ୍ଅପ୍ କରିଛେ। ବର୍ତ୍ତମାନ ଆମର ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇଦେଲେ ବା କରିନେଲେ, ଏଠି ଲେଖିବ "Your application has been submitted. Please note the following details for the future reference." ଅର୍ଥାତ୍ ଆପଣଙ୍କର ଭବିଷ୍ୟତରେ ଏ ଆପ୍ଲିକେସନ୍ ଆଇଡି ଦରକାର ହେବ। ଏ ଆପ୍ଲିକେସନ୍ ଆଇଡ଼ିକୁ କପି କରି ନିଅନ୍ତୁ ବା ଏଠି ତଳେ ଲେଖିଛି ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ, ସେ ପିଡିଏଫ୍ଟି ତାର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଉପରେ ଚାହିଁଲେ ଆପଣ କ୍ଲିକ୍ କରି ସେ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ ବା କିମ୍ବା କୌଣସି ଜାଗାରେ ନୋଟ୍ କରି ରଖିନିଅନ୍ତୁ। ଦେଖନ୍ତୁ, ଏଭଳି ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଭଳି ଅପସନ୍ ସବୁ ଆସିଯିବ। ତ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଜଣେ କୃଷକ ଭାବରେ। ଏବେ ଦେଖନ୍ତୁ, ଯଦି ଆପଣ ଏବେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇଦେଲେ, ଯଦି ଆପଣ କାଳିଆ ଯୋଜନା ବା ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆବେଦନ କରିଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ କରିଛନ୍ତି ଅନଲାଇନରେ, ଆପଣଙ୍କ ନିହାତି ଭାବରେ ଯେଉଁ ଭେରିଫିକେସନ୍ ପ୍ରୋଗ୍ରେସରେ ଥିଲା, ସେ ପ୍ରୋସେସଟା କମ୍ପ୍ଲିଟ୍ ହେଉନଥିଲା। ତ ନିହାତି ଭାବରେ ଆପଣଙ୍କର କୃଷକ ଡାଟାବେସ୍ରେ ଯେତେବେଳେ ନାମ ଆସିଯିବ, ନାମ ଚଢ଼ିଯିବ, ତାପରେ ଆପଣଙ୍କର କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନା ନିହାତି ଭାବରେ ଆପ୍ରୁଭ୍ ହେଇଯିବ, ସେ ଯୋଜନାରେ ଆପଣ ସାମିଲ ହେଇଯିବେ। ଯଦି ଏତେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଧୈର୍ଯ୍ୟକୁ ସମ୍ମାନ ଦେଉଛି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।